ଶ୍ରୀ ଶ୍ରୀ ଗୋପୀନାଥ ଦେବଙ୍କର ମନ୍ଦିର ଉନ୍ନତିକରଣ ତଥା ସୌନ୍ଦର୍ଯ୍ୟକରଣ ତଥା ପୋଖରୀର ଉନ୍ନତିକରଣ ପାଇଁ ୩ କୋଟି ଟଙ୍କାର ଅନୁଦାନ ଆମର ପ୍ରିୟ ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ମହୋଦୟଙ୍କର ସହଯୋଗରେ ତଥା 5Tର ଅଧ୍ୟକ୍ଷ ଶ୍ରୀ ଭି.କେ. ପାଣ୍ଡିଆନଙ୍କର ସହଯୋଗରେ ଯେଉଁ ଆନାଉନ୍ସମେଣ୍ଟ ହେଇଥିଲା, ତାହା ଆଜି ପୂରଣ ହୋଇଛି। ଆଜି କାର୍ଯ୍ୟର ଶୁଭାରମ୍ଭ ହେଇଛି। ୩ କୋଟିର ଯୋଉ କହିଥିଲେ ଆନାଉନ୍ସମେଣ୍ଟ ହେଇଥିଲା, ସେ ୩ କୋଟି ଟଙ୍କା ଆସିଛି। ମନ୍ଦିରର ବିଭିନ୍ନ ଉନ୍ନତିମୂଳକ କାର୍ଯ୍ୟରେ ତାହା କାର୍ଯ୍ୟକାରୀ ହେବ। ତା ସହିତ ପୋଖରୀର ଉନ୍ନତିକରଣ ପାଇଁ ମଧ୍ୟ କାର୍ଯ୍ୟରେ ଆସିବ। ମୁଁ ୨ ବର୍ଷ ବିଧାୟକ ହେବା ଭିତରେ ମୋର ବାରମ୍ବାର ଏଇ କାର୍ଯ୍ୟକ୍ରମ କେମିତି ସମ୍ପୂର୍ଣ୍ଣ ହବ, ଶ୍ରୀ ଶ୍ରୀ ଗୋପୀନାଥ ଦେବଙ୍କର ମନ୍ଦିରର ଉନ୍ନତିକରଣ ହବ, ମୋର ପ୍ରୟାସ ପ୍ରଥମ ଦିନରୁ ଜାରି ରହିଥିଲା। ପର୍ଯ୍ୟାୟକ୍ରମେ ତାର DPR ପ୍ରସ୍ତୁତ ହେଇକି ଟେଣ୍ଡର ମଧ୍ୟ ହୋଇଥିଲା ଏବଂ ଆମ ଦୀର୍ଘ ଦିନର ଯୋଉ ଦାବି ଥିଲା, ଯୋଉ ସ୍ୱପ୍ନ ଥିଲା, ସେ ସ୍ୱପ୍ନ ଆଜି ପୂରଣ ହଉଛି। ତ ସମସ୍ତେ ଆଜି ବହୁତ ଖୁସି ଅଛୁ। ମୁଁ ବ୍ୟକ୍ତିଗତ ଭାବରେ, ବିଧାୟକ ହିସାବରେ, ଏ ମାଟିର ପୁଅ ହିସାବରେ ବହୁତ ଖୁସି ଅଛି।
450 ବର୍ଷର ଇଏ ମନ୍ଦିର, ଇଏ ମନ୍ଦିର ଅର୍ଦ୍ଧନିର୍ମିତ ହେଇକି ଆଜି ପର୍ଯ୍ୟନ୍ତ ରହିଛି। ଆମ ଇତିହାସରେ ଅଛି କଳା ପାହାଡ଼ ଆସି ଭାଙ୍ଗିଥିଲା ବୋଲି। ଆଜି ପର୍ଯ୍ୟନ୍ତ ଇଏ ପୁନରୁଦ୍ଧାର ହେଇପାରି ନାହିଁ। ତେଣୁ ଆମର ମାନ୍ୟବର ମୁଖ୍ୟମନ୍ତ୍ରୀ ଏବଂ ମାନ୍ୟବର ବିଧାୟକଙ୍କ ସହଯୋଗରେ ଆଜି ଏ କାର୍ଯ୍ୟ ତ୍ୱରାନ୍ୱିତ ହେବାକୁ ଯାଉଛି ଏବଂ ଏ ଅଞ୍ଚଳର ସମସ୍ତ ଗ୍ରାମବାସୀ ଏବଂ ଏ ଅଞ୍ଚଳର ପାଖାପାଖି ଯେତେ ଜଣ, ଯେତେ ଲୋକ ଯୁଆଡେ ବି ଅଛନ୍ତି, ସମସ୍ତେ ଏ ମନ୍ଦିର ପ୍ରତି ସମସ୍ତଙ୍କର ଇଚ୍ଛା ଏ ମନ୍ଦିର କେମିତି କାର୍ଯ୍ୟ ଶେଷ ହେବ ବୋଲି। ତେଣୁ ଆଜି ସେ ସମୟ ଆସିଛି, ସେ ସୁଯୋଗ ଆସିଛି। 450 ବର୍ଷର ସମସ୍ୟା ଆଜି ଅନ୍ତ ହେଇଛି ବୋଲି ଆମେ ସମସ୍ତେ ଅନୁଭବ କରୁଛୁ। ତେଣୁ ଇଏ କାର୍ଯ୍ୟ କେମିତି ତୁରନ୍ତ ହବ ଏବଂ ଯୋଉ RNB ନେଇଛି ତାକୁ ଯେତେ ଶୀଘ୍ର ଏ କାମ ସାରିବ ଏବଂ ଆମର ଏ କାମ ସରିଲା ପରେ ଆମେ ସମସ୍ତେ ମାନ୍ୟବର ବିଧାୟକଙ୍କୁ କୃତଜ୍ଞତା ଜଣାଉଛୁ।
ଆଜି ଯୋଉ ଭିତ୍ତିପ୍ରସ୍ତର ସ୍ଥାପନ ହେଲା, ଆମେ ଭାବୁଛୁ ବୋଧେ ଏଇଟା ହଉଛି ଆରମ୍ଭ। ଏବଂ ଏଥିପାଇଁକା ଆମେ ଗୋଟେ ଯୋଉ ଛୋଟକାଟିଆ ଏଷ୍ଟିମେଟ କରିଥିଲୁ 10-12 ବର୍ଷ ତଳେ, ୫ କୋଟିର ଗୋଟେ ଏଷ୍ଟିମେଟ ଆସିଥିଲା। ବର୍ତ୍ତମାନ ଦିନରେ ବୋଧହୁଏ 15 କି 20 କୋଟି ଟଙ୍କା ଲାଗିଲେ ଏ ମନ୍ଦିର ଠିକ ହେବ ଏବଂ ପୋଖରୀ ଠିକ ହେବ ଏବଂ ଯୋଉ ଯୋଉ ଉନ୍ନତ କାମ ହବ ସେତକ ହେଇପାରିବ। ଏଇ ଯୋଉ ୨ କୋଟି ୩ କୋଟି ଟଙ୍କା, ଏଇଟା ଗୋଟେ ଛୋଟ ପଇସା ନୁହେଁ, ବଡ ପଇସା ବି ନୁହେଁ। ବଡ ପଇସା ଏଇଥିପାଇଁ ନୁହେଁ, ଯୋଉଠି 20 କୋଟିର ଆମର ପ୍ଲାନିଂ ଅଛି, ମାତ୍ର ୩ କୋଟି ଟଙ୍କା ଆସିଛି, କିନ୍ତୁ ୩ କୋଟି ଗୋଟେ ଆରମ୍ଭ ହେଇଛି। ଏ ମନ୍ଦିର ତ ହବ ନାହିଁ, କାରଣ ଆଗରୁ ଆମେ ଅନ୍ୟ ଲୋକଙ୍କୁ ଡାକିଛୁ ଏବଂ ସେ ତାଙ୍କୁ ସେମାନେ ପୁଙ୍ଖାନୁପୁଙ୍ଖ କରିଛନ୍ତି। ଏଇ ମନ୍ଦିର ଉପରେ ଆଉ ପୁଣି ଇଟା ଗଡିକିରି ପଥର ଥୋଇକିରି ଆମେ ମନ୍ଦିର କରିପାରିବା ନାହିଁ। ତେଣୁ ୟାକୁ ସମ୍ପୂର୍ଣ୍ଣ ଭାବରେ ଆକୁ କାଢି ନୂଆ ମନ୍ଦିର କରାଯିବ। ତେଣୁ ଆଜିର ଏଇ ଯୋଉ ଦିନ, ଏଇ ଦିନଟି ସାରା ମକନ୍ଦପୁର ଖାଲି ନୁହଁ, ସାରା ଓଡ଼ିଶାବାସୀଙ୍କ ପାଇଁ ଗୋଟେ ଗର୍ବର ଦିନ। ଆଜି ଏ କାମର ଆରମ୍ଭ ହେଇଛି ଏବଂ ଆଗକୁ ଚାଲିବ।
ଯେତୋଟି ପଞ୍ଚାୟତ କି ଯେତୋଟି ଘର ଅଛି, ଯେତୋଟି ଦୋକାନ ଅଛି, ସମସ୍ତଙ୍କର ଗୋଟେ ଆଶା ଥିଲା ଆମର ଗୋପୀନାଥ ମନ୍ଦିର ତିଆରି ହବ। ଯାହା ହଉ, ଆମର ପ୍ରିୟ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଆଉ ପ୍ରିୟ ବିଧାୟକ ରୁଦ୍ରପ୍ରତାପ ମହାରଥୀଙ୍କ ତତ୍ତ୍ୱାବଧାନରେ ଯାହା ହଉ ଏଇଟା ଆଗକୁ ବଢିବାକୁ ଚାଲିଛି। ମୁଁ ବହୁତ ଖୁସି। ତା ବାଦେ ମୋର ମୁରବୀ ମାନେ ବି ଏଥିରେ ବହୁତ ଖୁସି ଅଛନ୍ତି।